ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ। କଣ କହିବେ, 2026 ଚାଲିଛି, କୁହାଯାଉଛି କି ଏବେ ଏ ବର୍ଷ ନୂଆ ପଞ୍ଜୀକରଣ ପଞ୍ଜିକା ଯେତେବେଳେ ହେଲା ତ ଭୟାନକ ପରିସ୍ଥିତି ଅଛି, ତ ମରୁଡି ବି ମଧ୍ୟ ଅଛି, କୋଉଠି ବନ୍ୟା ବି ପ୍ଲାବିତ ହବ, ଏସବୁ କ୍ଷେତ୍ରରେ ମଧ୍ୟ ଦୁର୍ଭିକ୍ଷ ଅନାହାର ଦେଖାଯିବ। କଣ କହିବେ, 2026ରୁ ଯୋଉ କୁହାଯାଉଛି ବହୁ ଭୟଙ୍କର ପରିସ୍ଥିତି ରହିଛି, କଣ କଣ ସବୁ ହବ? ଆଉ କୁହାଯାଉଛି ହୀରାକୁଦ ବନ୍ଧ ଉଛୁଳିବ, ଛଅଟି ଜିଲ୍ଲା ମଧ୍ୟ ଜଳମଗ୍ନ ହବ, ସେ କଥା କଣ କହିବେ?
ଏଇ 26 କତିରୁ ପଡିଲା ଚହଳ, ଜଳ ହବ ବହୁ ଗହଳ, ଅଚଳାଚଳ ସମ୍ପତ୍ତି ନଷ୍ଟ ଭ୍ରଷ୍ଟ ହବ, ନେତ୍ରରେ ଦେଖିବୁ ତୁଇ। ବହୁତ ଜଳର ଗହଳ। ଆଷାଢ ଶ୍ରାବଣ ଭାଦ୍ରବ ଭିତରେ ଏଭଳି ଜଳର ଗହଳ ହବ, କଳ୍ପନା ବାହାରେ। ନଦୀ ନାଳ ସବୁ ଭରା ହେଇଯିବ, ଜଳ ଉଛୁଳିବ। ଦକ୍ଷିଣ ଭାଗରୁ ମାନେ ଅକ୍ଳାନ୍ତ ଜଳର ସ୍ରୋତ ଆସିବ।
ଦକ୍ଷିଣ ଭାଗ ମାନେ ହୀରାକୁଦ ଯୋଉ ଆଡେ ଅଛି?
ହଁ।
ବନ୍ଧ।
ବନ୍ଧ ଆସିବ ଜଳ। କିନ୍ତୁ ଧୋଇ ହବ, ମରୁଡି ବି ହବ, ଆଗକୁ ବି ଅନାବୃଷ୍ଟି ହବ।
ସ୍ୱଳ୍ପ ବର୍ଷା।
ହଁ। ହୀନ ଜଳବୃଷ୍ଟି।
ମାନେ ଜଳ ଗହଳ ସୃଷ୍ଟି ନାଶ, ଜଳ
ବିହୁନେ ସୃଷ୍ଟି ନାଶ।
ସେଇଭଳିଆ ପରିସ୍ଥିତି ଆଗକୁ ଦେଖିବାକୁ ମିଳୁଛି।
ଆଗକୁ ତ ହବ, ଆଉ ଦେଖିବାକୁ ପାଉଛ କଣ?
ଯୋଉ ଖାଦ୍ୟ ଶସ୍ୟ ଯୋଉ ଭଳିଆ ଭାବେ ଆମର ଉତ୍ପାଦନ ହୁଏ ବା ଯେତିକି ଯାଆନ୍ତି, ସେ ଅନୁସାରେ ଆଉ ଆସିବନି।
ଆରେ ବାବୁ, ଯେ ତିରଣ ସୁନ୍ଦର ଧେନୁ, ଅନ୍ନ ସୁନ୍ଦର ମଣିଷ, ବୁଝିଲେ?
ଆଜ୍ଞା।
ଆଚ୍ଛା, ଜଳ ସୁନ୍ଦର ମାନେ ତୃଣ ଏବଂ ତରୁ। ତରୁର ମା କ୍ଷୀର ହେଲା ଜଳ। ବୁଝିଲେ? ପଶୁ ମାନଙ୍କର ଆହାର ହେଲା
ତୃଣ।
ତୃଣ। ମଣିଷ ମାନଙ୍କର ଆହାର ହେଲା ଅନ୍ନ। ଏ ସବୁ ଅଭାବ ପଡିଗଲେ ଯାହା ହୁଏ ଆପଣ ଜାଣିଥିବେ, ମୁଁ ଆଉ ଅଧିକା କଣ କହିବି?
ମାନେ ନଅଙ୍କ ଦୁର୍ଭିକ୍ଷ ଭଳିଆ ପରିସ୍ଥିତି ଆସିଯିବ।
ହଁ।
ଆଚ୍ଛା, ମଣିଷ ମାଂସ ମଣିଷ ଖାଇବ, ସେ ଯୋଉ କଥା କୁହାଯାଏ, ସେ କେବେ କଣ ଘଟଣା ଘଟିବ?
ମଣିଷ ମାଂସ ଖାଇବା ଟିକେ ଡେରି ଅଛି। ବୁଝିଲ? 32 33 ବେଳକୁ ଅନା, ବୁଝିଲ? ସେତିକି ବେଳକୁ କେହି କାହାରି ନିଅନ୍ତି ସିନା।
ଆଚ୍ଛା, ଆଉ ଗୋଟେ କଥା କୁହାହଉଛି ଉଲ୍କାପାତ ହବ, ଏଲିୟନ ମଧ୍ୟ ଆଗକୁ ଆସିବ। ଏ ବାବା ଭେଙ୍ଗା କହିଛନ୍ତି, ମହାପୁରୁଷ ମାନେ ମଧ୍ୟ ଆଗରୁ ଭବିଷ୍ୟତ ବାଣୀରେ ଅଛି ଲେଖା। ଯୋଉ ଏଇ କଥାକୁ ନେଇ କଣ କହିବେ, ଉଲ୍କାପାତ ହବ?
ସେ ସବୁ ଆଗକୁ ହବ। ଏଇ 26 କତିରୁ
ଲାଗି ରହିଲା ଆଉ।
ଲାଗି ରହିଲା ସବୁ କିଛି। ସବୁ ତ ନେତ୍ରରେ ଦେଖିବ ଆଉ।
ଆଚ୍ଛା, ସବୁ ଦେବାଦେବୀ ଜନ୍ମ ନେଇଛନ୍ତି।
ପ୍ରତ୍ୟେକ 33 କୋଟି ଦେବାଦେବୀ ଜନ୍ମ ନେଇଛନ୍ତି ସବୁ ନର ଅଙ୍ଗରେ। ହଁ, ସେମାନଙ୍କର ଦେବଯାତ୍ରା ହବ। ପ୍ରଭୁ ବା ମର୍ତ୍ତ୍ୟରେ ଆବିର୍ଭାବ ହେବେ ଯେତେବେଳେ ଦେବତା ମାନେ ତାଙ୍କ ସାଙ୍ଗରେ ଖେଳ ଖେଳିବେ।
ଗୋପୀ ଗୋପାଳ ମାନେ।
ଗୋପୀ ଗୋପାଳ ସବୁ ତ ଦେବତା ଆଉ।
ସହସ୍ର ଗୋପୀ ଗୋପାଳ ଜନ୍ମ ନେଇଛନ୍ତି।
ହଁ।
ଆମର ଯେମିତି ଭାଗବତରେ କହିଲେ ଚାରି ଯୁଗର ଲୋକ କଳିଯୁଗରେ ଜନ୍ମ ହୋଇଛନ୍ତି, ତା ସହିତ ମଧ୍ୟ କଳିଯୁଗର ଲୋକ ବି କଳିଯୁଗରେ ଜନ୍ମ ହୋଇଛନ୍ତି। ସେ ଯେତେବେଳେ ଏତେ ସଂଖ୍ୟକ ଲୋକ ଏଠି ଜନ୍ମ ହୋଇଛନ୍ତି,
ସବୁଠାରୁ ଶ୍ରେଷ୍ଠ ଯୁଗ ହଉଛି କଳିଯୁଗ।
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 ସେ ଯୋଉ ଲୋକଙ୍କର ସଂହାର କେମିତି ହବ? ସେଇ ଯେତେବେଳେ ଭଗବାନ ଏଠି ନର ରୂପରେ ନାରାୟଣ ଅବତାର କରିବେ, ସେମାନେ ମ୍ଲେଚ୍ଛ ମାନଙ୍କୁ ସଂହାର କରିବେ। ସେଇ ଜିନିଷଟା ହିଁ ହବ ବାବା, ନା ନାଇଁ?
ହଁ, ଯେମିତି ଆମର ଦ୍ୱାପର ଯୁଗରେ ଯାଦବ ପୁତ୍ର ଏରକଣ୍ଡା ବନରେ ବା ସନ୍ତରା ବନରେ କାଦମ୍ବରୀ ରସ ପାନ କରିକି କେହି କାହାକୁ ଚିହ୍ନି ପାଇଲେନି।
ମାନେ ତାଙ୍କ
ତାଙ୍କ ଭିତରେ ଭୁଷା ଭୁସି ହେଇକି ଯଦୁବଂଶ ଶେଷ।
ନାଶ ପାଇଲା।
ସେମିତି ଆମ ଭିତରେ ହବ ବାପା। ଆମେ ସବୁ ଏରକଣ୍ଡା ବନରେ ପଶି ଯାଇଛେ, ବୁଝିଲେ? କାଦମ୍ବରୀ ରସ ବୋଇଲେ ଅବିକା ଆମେ ସୁରାପାନ କରୁଛେ, ମଦ୍ୟପାନ।
ସମସ୍ତେ ପିଉଛନ୍ତି ବର୍ତ୍ତମାନ।
ମଦ୍ୟପାନ କିଏ ବାପ ପୁଅ ସାଙ୍ଗ ହେଇକି ପିଉଛନ୍ତି।
ମଦ ପିଇ ବହୁତ ଆନନ୍ଦ ବି ଉପଭୋଗ କରୁଛନ୍ତି।
ଭାଇ ଭଉଣୀ ସାଙ୍ଗ ହେଇକି ପିଉଛନ୍ତି।
ନା, ଆନନ୍ଦ ବି ପାଉଛନ୍ତି, କହୁଛନ୍ତି ବହୁତ ଆନନ୍ଦ ମିଳୁଛି।
ହଁ, କିନ୍ତୁ ଖାଲି ଭୂଷା ଭୂଷିଟା ବାକି ଅଛି ବାପା। ସେଇ ଭୂଷା ଭୂଷିଟା ଆରମ୍ଭ ହବ।
ଚାଲିଛି, ସେ ଆଉ ଟିକେ ବଡ ଧରଣର ହବ ଅଧିକ।
ଆଉ ଟିକେ ଅଧିକା ହବ।
ଇଏ ମାଇନର ଭୂଷା ଭୂଷି, ବୁଝିଲେ? ସେ ଭୂଷା ଭୂଷିଟା ହବ, ଭଲ କି ହବ, ଆପଣ ମାନେ ସବୁ ଦେଖିବେନି।
ତାହେଲେ ଜଳମଗ୍ନ ଏଇ ବର୍ଷ ହବ ନିଶ୍ଚିତ?
ନିଶ୍ଚିତ।
କେତେଟା ଜିଲ୍ଲା ପ୍ରଭାବ ପଡିବ?
6ଟା ଜିଲ୍ଲା।
କୋଉ କୋଉ ଜିଲ୍ଲା ସେମିତି କିଛି?
ସେମିତି କିଛି ପର୍ଟିକୁଲାର କହିହବନି। ମହାପୁରୁଷ ଯାହା କହିଛନ୍ତି ଯେ ସେତେବେଳେ ଦୀର୍ଘ 500 600 ବର୍ଷ ପୂର୍ବେ ତାଙ୍କ ତୃତୀୟ ନୟନରେ ସିଏ
ଦେଖିଥିଲେ,
ତାକୁ
ଦେଖିକି ଲେଖିଛନ୍ତି ଆଉ।
ଦେଖିକି ସେ ସବୁ ଆମର ପାଣ୍ଡୁଲିପିରେ ତାକୁ ଉଲ୍ଲେଖ କରିକି ଯାଇଛନ୍ତି। ତାଙ୍କ ଲେଖନ ମୁନିରୁ ମାନେ ସୁବର୍ଣ୍ଣର ଅକ୍ଷର ସବୁ ଝରି ପଡିଛି।
ଆଚ୍ଛା, ଯୋଉ 30 ଜିଲ୍ଲା ଅଛି, 33 ଜିଲ୍ଲା ହବ ଏବଂ ଏବେ ରାଷ୍ଟ୍ର ସବୁ ବଢିବ, ଯୋଉ ନିର୍ବାଚନ ମଣ୍ଡଳୀ ବି ସବୁ ବଢିବ, ଏଇ ସବୁ ନେଇ କଣ କହିବ?
ଏସବୁ ଆରି ଭିତରେ ହେଇଯିବ। ଏଇ 29 ଭିତରେ ଯୋଉ ଇଲେକ୍ସନ ହେଇଯିବ ହବ, ତାରି ଭିତରେ ହେଇଯିବ।
ତା ଭିତରେ 33ଟା ଜିଲ୍ଲା ହେଇଯାଇଥିବ।
33 ଜିଲ୍ଲା ହେଇଯିବ, ବୁଝିଲେ? 33 ଦାନ୍ତିଆ ମଣିଷ ବି ପ୍ରକାଶ ପାଇଯିବେ। ବୁଝିଲେ? 33 କୋଟି ଦେବତା ବି ମଧ୍ୟ ଇଏ ମତରେ ଧରା ପଡିଯିବେ। ଏଇଭଳି ଅନେକ ଜିନିଷ ଏଇ 26ରେ 27 ହଉ ହଉ ଆପଣ ମାନେ ସବୁ ଜାଣିବେ ଆଉ।
ଆଉ
ଆଉ ଯୋଉ ପୁରୀରେ ଯୋଉ ରଥ ଜଗନ୍ନାଥଙ୍କର ଯୋଉ ଟାଣିବା କେବେ ସେଇଟା ବନ୍ଦ ହବ?
ଏଇଟା ଅଛି ସମୟ, ଏବେ ବନ୍ଦ ହେଇନି, ଆଗକୁ ଅଛି।
ଆଚ୍ଛା, ଏ ଯୋଉ ଏ ବର୍ଷ ଶ୍ରୀକ୍ଷେତ୍ର ରଥ ଟଣାରେ କିଛି ସେମିତି ଅଘଟଣ ହବ କି? ଗତ ବର୍ଷ ଯେମିତି ଦେଖା ହେଲା 3 ଜଣ ମଲେ।
ଏଇ ଶୁଣ, ଅଘଟଣ ଯୋଉଠି ଅଛି ଘଟଣା ବି ସେଇଠି ଅଛି, ବୁଝିଲେ? ପ୍ରଭୁ ଯୋଉ 3 ଜଣ ରଥଯାତ୍ରାରେ ମଲେ, 30 ବର୍ଷ ହେଲା ନାଗିଥିଲେ ସେ ଯାତ୍ରାକୁ ତାଙ୍କୁ ଆଣିବାକୁ।
ସେ ଆସିନଥିଲେ, ଯେବେ
ଆସିନଥିଲେ ବୋଲିକି ସେଠି ଇଏ ହେଲେନି। ଆଉ ସେମିତି
ସେ ବି ଅପେକ୍ଷାରେ ଥିଲେ ଯେ ଆମେ କେତେବେଳେ ଯାଇ ପହଞ୍ଚିବୁ ସେଠି, ଆମର ଶେଷ ସମୟ
ବେଶ ଆମର ଶେଷ ଦର୍ଶନ ତୋଠାରେ। ଯେମିତି ଆମର ଭକ୍ତ ସାଲବେଗ କହୁଥିଲା ଯେ 750 କୋଶ ବାଟ ଚାଲି ନ ପାରଇ, ମୋ ଯିବା ଯାଏଁ ପ୍ରଭୁ ନନ୍ଦିଘୋଷେ ଥିବ ରହି।
ଚାଲି
ସେମିତି ସେମାନେ ବି ଅପେକ୍ଷାରେ ଥିଲେ, ନନ୍ଦିଘୋଷରେ ପ୍ରଭୁଙ୍କୁ ଦର୍ଶନ କଲେ ଆମ ଯିବ ଯିବ।
ଆମେ ଜାଣିବାକୁ ସେମାନେ ମରିଗଲେ, କିନ୍ତୁ ସେମାନେ ସେ ଅପେକ୍ଷାରେ ଥିଲେ ଠାକୁରଙ୍କ ପାଖରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ।
ଆଚ୍ଛା, ଓଳକଣା ଓଙ୍କାର କ୍ଷେତ୍ର ବିଦୁର ଗାଦି ଯୋଉ ଅଛନ୍ତି ସେଠି ବି ନୀଳା ହବ, ସେ ବାବଦରେ?
ସେ ମୁଁ ବା କହିଲି, ସେ ସବୁ କ୍ଷେତ୍ର ମହାପୂର୍ଣ୍ଣ କ୍ଷେତ୍ର।
ହନୁମଞ୍ଚେଶ୍ୱର, ରାମେଶ୍ୱର ଏଇ ଯୋଉ ପୀଠ ଏବଂ ତ୍ରିବେଣୀଶ୍ୱର, ସେଇ ବାବଦରେ ଟିକେ।
ହନୁମଞ୍ଚେଶ୍ୱର ଗିରିରେ ଭକ୍ତ ମେଳି ହବ, ଏକବିଂଶ ଦିନ ଯଜ୍ଞ ହବ। ଆଉ ପାହାଡ ଉପରୁ ଘୃତ ଧାର ଯାଇ ବିରୂପାରେ ପଡିବ।
ଏତେ ଯଜ୍ଞ ହବ, ଘିଅ ପୋଡା ହବ, ସେଠି ଘିଅ ବାହାରିକି ପଡିବ ନଦୀରେ।
ନଦୀରେ। ତକ୍ଷକ ନାଗ ଆସିବ, ନାଞ୍ଜ ବାଟେ ଘିଅ ପିଇ ପିଇ, ପାଟି ବାଟେ ପିଇ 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 ନାଞ୍ଜ ବାଟେ ପିଇବ। ଏ ପାହାଡ ନାଁ ହେଲା କୁଣ୍ଡଳଗିରି। ତକ୍ଷକ ଏ ଜାଗାରେ ତକ୍ଷକ ବଂଶଧର ଏବେ ବି ଅଛନ୍ତି।
ନାଗ।
ନାଗ। ଯୋଉ ଆମର ଖାଣ୍ଡବ ପ୍ରସ୍ଥ, ଖାଣ୍ଡବ ପ୍ରସ୍ଥ ପାଣ୍ଡବ ମାଗିଥିଲେ ଦ୍ୱାପର ଯୁଗରେ, ମାଗିକି ତାକୁ ଇନ୍ଦ୍ରପ୍ରସ୍ଥ ତିଆରି କରିଥିଲେ। ଇନ୍ଦ୍ରପ୍ରସ୍ଥ ତିଆରି କରିଥିଲା ମୟ ଦୈତ୍ୟ। ଏଇ କ୍ଷେତ୍ରଟା ସିଏ 27ଟି ଦ୍ୱାପର ଭିତରେ ଏଇ ଗୋଟିଏ ଦ୍ୱାପରରେ ଥିଲା ଇନ୍ଦ୍ରପ୍ରସ୍ଥ। ଇଏ ସ୍ୱୟଂ ପ୍ରଭୁ, ସ୍ୱୟଂ ଶୂନ୍ୟ ବ୍ରହ୍ମ।
ହନୁମଞ୍ଚେଶ୍ୱର, ରାମେଶ୍ୱର।
ରାମେଶ୍ୱର ଇଏ ହେଲେ ସ୍ୱୟଂ ଆଦି ଅନାଦି ଆବିର୍ଭାବ ଇଏ।
ବ୍ରହ୍ମଙ୍କର ଆବିର୍ଭାବ
ଆଚ୍ଛା, ଏଇଠି ଯୋଉ ତ୍ରିବେଣୀ ସ୍ୱର, ତ୍ରିବେଣୀ ସଙ୍ଗମ ହବ, ବିରୂପାରୁ ନଦୀ।
ତିନି ଧାର ହବ, ତିନି ଧାର ହବ। ହଁ, ଗୋଟିଏ ହବ ତ୍ରିବେଣୀଶ୍ୱର ପାଖରେ ଗୋଟା ଧାର, ତ୍ରିବେଣୀ ବରେଇପୁର ଘୋଷରାରୁ ତ୍ରିବେଣୀଶ୍ୱରୀକୁ,
ସେ ରାସ୍ତାଟା ବାରମ୍ବାର ଭାଙ୍ଗୁଛି।
ବେଶ ବେଶ, ସେଇଠୁ।
ସେ ଏମାନେ
ତା ତଳେ ଗୋଟା ସୁଡ଼ଙ୍ଗ ଅଛି।
ସେ କେହି ଏମାନେ କେହି ବୁଝିପାରୁନାହାନ୍ତି।
ନାଇଁ, ତା ତଳେ ଗୋଟା ସୁଡ଼ଙ୍ଗ ଅଛି, ବିରୁପାରୁ ଯେ ଗୋବରୀ କି।
ଗୋବରୀ ନଦୀ ଅଛି, ସେ କେହି ବୁଝିପାରୁନାହାନ୍ତି।
କେହି ବୁଝିପାରୁନାହାନ୍ତି।
ପର୍ଯ୍ୟନ୍ତ ଫିଟିଛି।
ବେଶ।
ସେମାନେ କେହି ବୁଝିପାରୁନାହାନ୍ତି। ସରକାର ପ୍ରଶାସନ ସେ ନଦା ନଦୀ ହଉଛନ୍ତି, ଦୋଷ ନଦା ନଦୀ ହଉଛନ୍ତି ଦଳ ଦଳ ଭିତରେ। କିନ୍ତୁ ପ୍ରକୃତ ରହସ୍ୟ ସେମାନଙ୍କୁ କେହି ଜଣା ନାହିଁ।
ନାଇଁ।
କିନ୍ତୁ ଆମେ ଜାଣିଛେ ଯେତିକି ଯେ ତା ତଳେ ସୁଡ଼ଙ୍ଗ ଅଛି। ସେଥିପାଇଁ ସେ ରାସ୍ତାକୁ ଯେତେ ମାନେ ବନ୍ଦ କରୁଛନ୍ତି, ଧସି ଯାଉଛି।
ସେତେ ଧସ ହଉଛି।
ସେ କହୁଛନ୍ତି ସେ ମୂଷା ଗାତ ଖାଇଦଉଛି, ଆଡେ ଆଉ କୋଉଠି ମୂଷା
ନାଇଁ, ସେଇ ଜାଗାରେ ମୂଷା ଯାକ ସବୁ ବୋଝେଇ। ଭାରତ ବର୍ଷରେ ଯେତକ ମୂଷା ସେଇଠି।
ସେମାନେ କିଛି ଜାଣିନାହାନ୍ତି, ସେ ତ କଳି ଆଉ ସେ ଜାଣିବେ କଣ, ତାଙ୍କ ମୁଣ୍ଡରେ ପଶିବ କୋଉଠି?
ନା। ଆମର ଏଇଠି ଅଛି ସୁତାନି ବନ୍ଧ। ସୁଲତାନି ଦେବୀ ଅଛନ୍ତି, ବହୁତ ଧକ୍କା ଘଟୁନି। ୟା ତଳେ ବି ସୁଡ଼ଙ୍ଗ ଅଛି। କୋଉଠି କି? ନା, ସେ ଯୋଉ ଗୋବରୀ ଧାରକୁ। ଏଇଟା ଏଠୁ ବି ଧାର ଖୋଲିବ।
ଆଚ୍ଛା।
ଏ ଗୁପତ କଥା, ସବୁ କଥା କଣ ସବୁ ଜାଗାରେ ପରିପ୍ରକାଶ କରିହବ?
ଆଚ୍ଛା, ତାହେଲେ ଏଇ ବର୍ଷ ନିଶ୍ଚିନ୍ତ 6ଟି ଜିଲ୍ଲା ଜଳମଗ୍ନ ହବ ଏବଂ ନଷ୍ଟ ଭଷ୍ଟ ହବ।
ନଷ୍ଟ ଭଷ୍ଟ ସୁନିଶ୍ଚିତ।
ବନ୍ଧ ଉଛୁଳିବ। ଜୟ ଜଗନ୍ନାଥ, ଜୟ ପଞ୍ଚ, ହର ହର ମହାଦେବ।